ତ ହେ ଗାଇସ୍, ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ, ଭଉଣୀମାନଙ୍କୁ ମୋର ରାମ ରାମ। ତ 2-3 ଦିନ ହେଲା ମୋର ଦେହ ଖରାପ ଥିଲା, ତ ଭିଡ଼ିଓ କିଛି ବନେଇ ପାରୁନଥିଲି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯେଉଁ ଭଳିଆ ତ ବର୍ଷା ହେଉଛି, ଆଉ ବିଶ୍ଵକର୍ମା ହେବ କି ନାହିଁ ବି ମୁଁ ଜାଣିନି। ଆଜି ବିଶ୍ଵକର୍ମା ମେଢ଼ ଆଡ଼େ ଟିକେ ଯିବା, ଦେଖିବା କେତେ ବାଟ କାମ କ'ଣ ଗଲାଣି, ବୁଲାବୁଲି କରିବା। ଆଉ ଆଗ ଚା ଟିକେ ମୁଁ ପିଇଦିଏ।
ଏବେ ଆମର ଚା ପିଆ ପିଇ ସରିଲା। ଏବେ ଆମେ ଯାଇ ଯିବା ମେଢ଼ ଆଡ଼େ ଟିକେ ବୁଲାବୁଲି କରିବା, କେତେ ବାଟ ଗଲାଣି। ଯେଉଁ ତ ବର୍ଷା ହେଉଛି, ତା ଉପରେ ଏବେ ମାନେ କଷ୍ଟ କରିକିନା କାମ କରୁଛନ୍ତି। କ'ଣ ପାଇଁ ନା ଆଉ ଦିନେ 2 ଦିନ ପରେ ବିଶ୍ଵକର୍ମା, ତ ସେଥିପାଇଁ କାମ କରୁଛନ୍ତି। ଏଥର ଇଏ କ'ଣ ଗୋଟେ କରୁଛି ଜଣା ବି ପଡ଼ୁନି। ସବୁ ବର୍ଷ ଯାହା ହେଲେ ଗୋଟେ ୟୁନିକ୍ ସେ କରେ। ମାନେ ଆମର ଏଇ କାଷ୍ଟ ହାଉସ୍ ବି କି ପଟଲାଇନ୍ ବି ମୋର ଏତେ ଖ୍ୟାଲ ନାହିଁ, କିନ୍ତୁ ଏଇ ଜାଗାଟାରେ ଯାହା ହେଲେ ଗୋଟେ ୟୁନିକ୍ ହେବ। କେଉଁଥର ବାହୁବଳି ସାମ୍ରାଜ୍ୟଟା କରିବ, ନହେଲେ ନାହିଁ ଟାଇଟାନିକ୍ କରିବ, ଆଉ ଇଏ ଆମର ନର୍ମାଲ୍ ଯାହାହେଲେ ଗୋଟେ ୟୁନିକ୍ କରିବ। ଆଉ ସେ ଅରେଞ୍ଜ କଲର୍ଟା ହେଉଛି ନର୍ମାଲ, ଯାହା ହେଲେ ଗୋଟେ ନର୍ମାଲ୍ ଛୋଟ ମେଢ଼, ଗୋଟେ ବଡ଼ ମେଢ଼ ହେବ, କିନ୍ତୁ ନର୍ମାଲରେ କରନ୍ତି। ଆଉ କିନ୍ତୁ ୟୁନିକ୍ ଆକାରରେ ହେଲେ ଇଏ ଏଇଠି ଗୋଟେ ହୁଏ, ଆଉ ଗୋଟେ ସେପଟେ ହୁଏ। ସମୁଦାୟ ଆମର 20ଟା ମେଢ଼ ହୁଏ। ଆଉ ଇଏ ଆମର ଇନ୍ଦ୍ରଭବନ ବୋଧେ ଏଥର କରୁଛି, ମାନେ ସୁନାର ଇଏ ଛାଉଣି ଦେଇକି। ଆଉ ଇଏ ହେଉଛି ଆମର ଭୁବନେଶ୍ୱର ରାମ ମନ୍ଦିରକୁ ବୋଧେ ଇଏ କରୁଛନ୍ତି। ଆଉ ଇଏ ହେଉଛି ଆମ ନର୍ମାଲ, ଏମିତି ନର୍ମାଲ କରୁଛନ୍ତି, କିନ୍ତୁ ସେ ସାଇଡ଼୍ରେ ହେଉଛନ୍ତି ଆମ ତାରିଣୀ ମାଆଙ୍କ ମନ୍ଦିର। ଆଉ ଏଇଟା ଗୋଟେ ଭଲ ମଜା ବି ହୁଏ ଯେ ଲୋକ ଭାବନ୍ତି ଏଇଟା ବି ଗୋଟେ ମେଢ଼ ବୋଲି ଭାବିନା ପଶିଯାଆନ୍ତି। ସମସ୍ତଙ୍କର କାମ ଅଲମୋଷ୍ଟ ସରି ଆସିଲାଣି, ଆଉ 30-40% ରହୁଛି। ଆଉ ଏ ସାଇଡ଼୍ରେ ତ ପୁରାପୁରି ୟାଙ୍କର ସରିଲାଣି ବୋଧେ କାମ। ଆଉ ଏଇପଟେ ଆମର ଗୋଟେ ବିଶ୍ଵକର୍ମା ମେଢ଼ ହୁଏ, ଏ ବର୍ଷ 2 ବର୍ଷ ହେଲା ହେଉନି। ଆଉ ନର୍ମାଲ ଏଇପଟେ ସବୁ ଅଧିକାଂଶ ନର୍ମାଲ ଛୋଟ ଛୋଟ ହୁଏ, କିନ୍ତୁ ବଡ଼ ଦୁଇ ତିନିଟା ବଡ଼ ହୁଏ। ଆଉ ଏଇଠି ଆମର କେଦାରନାଥ ଆଗରେ ଅଛନ୍ତି, କେଦାରନାଥ ଟେମ୍ପୁଲ ଭଳିଆ ପୁରାପୁରି କରିଛନ୍ତି ଡିଟୋ। ଆଉ ଭଲ ଭଲ ମେଢ଼ କରିଛନ୍ତି ଏଥର। ଆଉ କିନ୍ତୁ 2-3 ବର୍ଷ ହେଲା ଯେଉଁ କୋଭିଡ଼ ଟାଇମ୍ରେ ବନ୍ଦ ହେଇଗଲା ବିଶ୍ଵକର୍ମା, ସେଇ ଦିନରୁ ଟିକେ ଇଏ ହେଇଥିଲା। କିନ୍ତୁ ଏଇଥର ବହୁତ ବଡ଼ ଆକାରରେ ପୁଣି ଯେମିତି ନର୍ମାଲ ପୁରୁଣା ଆମର କରାହୁଏ, ଏଇଠି କେଦାରନାଥ ଟେମ୍ପୁଲ ଆମର କରିଛନ୍ତି। ଆଉ ସବୁଠୁ ଏଇପଟେ ହେଉଛି ସବୁଠୁ ବଡ଼ ମେଢ଼ ହେଉଛି ଏଇଟା, ଏ ୟେଲୋ କଲର୍ଟା ହେଉଛି ସବୁଠୁ ବଡ଼ ମେଢ଼ ଆମର। ତାପରେ ତା ସାଇଡ଼ଟା ବି ବଡ଼ ମେଢ଼। ଆଉ ତାର ପଟେ ଗୋଟେ ଅଛି, ସେ ଯାହାହେଲେ ଗୋଟେ ନ୍ୟୁ ମାନେ ଇଏ କରିବ, କେତେବେଳେ ବୁକ୍ରେ କରିବ, କେତେବେଳେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ କରିବ। ତ ସେଇପଟ ସାଇଡ଼୍ରେ ଏଇଟା ଅଛି। ତ ଆଉ ଯେଉଁମାନେ ଏଇ ପାଖାପାଖିରୁ ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ କହିବେ ଯେ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓକୁ, କମେଣ୍ଟ ମାଧ୍ୟମରେ କହିବେ।